ଶୁଭ ସନ୍ଧ୍ୟା। ଆଜି ଆମେ ଚତୁର୍ଥ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପରିବେଶ ବହିର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟରେ ଜାଣିବା। ପ୍ରାଚୀନ କାଳରୁ ବର୍ତ୍ତମାନ କ'ଣ ପରିବର୍ତ୍ତନ ଘଟିଛି? ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର, ସୁଖମୟ ହୋଇଅଛି। ସେ ନିଜର ବୁଦ୍ଧି ଖଟାଇ ବାସସ୍ଥାନମାନ ନିର୍ମାଣ କରୁଅଛି। ସାଇକେଲ, ମୋଟରସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଆଦି ସାହାଯ୍ୟ ନେଇ ଯାତାୟାତ କରୁଛି। ସାଇକେଲ ବାହାରିବା ପୂର୍ବରୁ ଆଦିମାନବମାନେ ଚକର ବ୍ୟବହାର ଶିଖିଲେ। ତାପରେ ସାଇକେଲ, ମୋଟରସାଇକେଲ, ଏହିପରି ପ୍ରାଚୀନ କାଳରୁ ବର୍ତ୍ତମାନ ତା'ର ଉନ୍ନତି ଘଟି ଚାଲିଛି। ରୋଗର ଚିକିତ୍ସା ନିମନ୍ତେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡାକ୍ତରଖାନାମାନ ଖୋଲାଯାଉଛି। ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ଦେଶର ଖବର ସହଜରେ ଓ ଅଳ୍ପ ସମୟ ମଧ୍ୟରେ ପାଇପାରୁଅଛି ଓ ମୋବାଇଲ ଦ୍ୱାରା ବନ୍ଧୁ ଓ ସମ୍ପର୍କୀୟ ସହିତ କଥାବାର୍ତ୍ତା କରିପାରୁଅଛି। ବର୍ତ୍ତମାନ ଆଗରୁ ମୋବାଇଲ ନଥିଲା, ବର୍ତ୍ତମାନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପରସ୍ପର ସହିତ କଥା ହେବା ସହିତ ଫଟୋର ଆଦାନ ପ୍ରଦାନ ମଧ୍ୟ ହୋଇପାରୁଛି। ଆଜିକାଲିର ମଣିଷ ପରି ପ୍ରାଚୀନ କାଳର ମଣିଷର ଜୀବନଯାପନ ପ୍ରଣାଳୀ ସହଜ ସୁଖକର ନଥିଲା। ପ୍ରାଚୀନ କାଳର ମଣିଷ ବଞ୍ଚିବା ପାଇଁ ବହୁ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଉଥିଲା, କିନ୍ତୁ ନିଜର ବୁଦ୍ଧି ଓ କୌଶଳ ବଳରେ ସେ ସବୁକୁ ଅତିକ୍ରମ କଲା। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି ଓ ବିବେକ କୌଶଳ ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ନେଉଛି। ନେକ୍ସଟ, ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କ୍ରମ ବିକାଶ। ପ୍ରାଚୀନ କାଳର ମଣିଷ ଜଙ୍ଗଲରେ ରହୁଥିଲା। ବଣ ଜଙ୍ଗଲରୁ ଫଳମୂଳ ଆଣି ଓ ପଶୁପକ୍ଷୀଙ୍କ କଞ୍ଚା ମାଂସ ଖାଇ ଜୀବନ ବିତାଉଥିଲା। ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ରହିଲା। ଗୁମ୍ଫାରେ ଲୁଚି ରହିବା ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ ଭାବି ସେ ଜନ୍ତୁମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ପଥର ଖଣ୍ଡକୁ ପଥର ସହିତ ଘଷି ମୁନିଆ ଏବଂ ଧାରୁଆ କରି ବାର୍ଛା ଭଳି ବ୍ୟବହାର କଲା। କ୍ରମଶଃ ସେ ବାର୍ଛା ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଆଦି ଅସ୍ତ୍ରଶସ୍ତ୍ର ତିଆରି କଲା। ପଥର ବ୍ୟତୀତ ଜୀବଜନ୍ତୁଙ୍କ ହାଡ଼କୁ ମଧ୍ୟ ବ୍ୟବହାର କରି ଶତ୍ରୁ ଦାଉରୁ ରକ୍ଷା କଲା। ପରିସ୍ଥିତି ଓ ସମସ୍ୟାର ସମ୍ମୁଖୀନ ହେବା ଫଳରେ ମନୁଷ୍ୟର ବୁଦ୍ଧି, ଜ୍ଞାନ, କୌଶଳ ବଢ଼ି ଚାଲିଲା। ସେ ଲୁହା ଉଦ୍ଭାବନ କଲା। ଲୁହାର ଯନ୍ତ୍ରପାତି ଯେପରି ଖଣ୍ଡା, ବର୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଆଦି ତିଆରି କରି ନିଜ କାମରେ ଲଗାଇଲା। କାଳକ୍ରମେ ମଣିଷ ନିଜର ଚାରିପାଖରେ ଥିବା ପରିବେଶକୁ ବୁଝି ନଦୀକୂଳ ଅଞ୍ଚଳ ଦେଖି ବସବାସ କରି କୃଷିକାର୍ଯ୍ୟ ଆରମ୍ଭ କଲା ଏବଂ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ଜୀବନଯାପନ କରିବାକୁ ଲାଗିଲା। ସେ ଆହୁରି ମଧ୍ୟ ନଦୀରେ ଯିବା ଆସିବା କରିବା ପାଇଁ ପ୍ରଥମେ ଭେଳା ବ୍ୟବହାର କରୁଥିଲା। ତାପରେ ଭେଳାରୁ ନୌକା ତିଆରି କଲା, ଡଙ୍ଗା ତିଆରି କଲା, ମଟର ବୋଟ୍, ଲଞ୍ଚ, ଷ୍ଟିମର ଆଦି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିପାରୁଛି। ଏହା ହେଉଛି ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି କୌଶଳର କ୍ରମ ବିକାଶ। ନେକ୍ସଟ, ସଭ୍ୟତାର କ୍ରମ ବିକାଶ ଓ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ। ବୁଦ୍ଧି ଓ କୌଶଳରେ ବିକାଶ ଯୋଗୁଁ ମଣିଷ ବିଭିନ୍ନ ସ୍ଥାନରେ କାଠ ବାଡ଼ି, ସ୍ନାନାଗାର ଆଦି ନିର୍ମାଣ କରି ସହରମାନ ପ୍ରତିଷ୍ଠା କଲା। ଅଧିକ ଶସ୍ୟ ଉତ୍ପାଦନ ସହ ସୁନ୍ଦର ମାଟିପାତ୍ର, ପଥର ମୂର୍ତ୍ତି, ଅଳଙ୍କାର ଆଦି ତିଆରି କରି ଏହିସବୁ ଜିନିଷର ବିନିମୟ ଦ୍ୱାରା ମଣିଷର କାରିଗରୀ କୌଶଳର ବିକାଶ ହେଲା। ଏହିଠାରୁ ନଗର ସଭ୍ୟତା ଆରମ୍ଭ ହେଲା। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଓ ହରପ୍ପା ନଗରର ଦୁଇଟି ଧ୍ୱଂସାବଶେଷରୁ ଉପଲବ୍ଧ ବିଭିନ୍ନ ଅଳଙ୍କାର, ପାଣିପାତ୍ର, ପଶୁପକ୍ଷୀଙ୍କର ଚିତ୍ର ଥିବା ମୋହର, ଅନ୍ୟାନ୍ୟ ବସ୍ତୁଗୁଡ଼ିକ ମଣିଷର ଜ୍ଞାନ ଓ କାରିଗରୀ କୌଶଳର ସୂଚନା ଦିଏ। ନେକ୍ସଟ, ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ମଣିଷର ବୁଦ୍ଧିର ବିକାଶ କେବଳ ଗୋଟିଏ ଦିନରେ ଘଟିନଥିଲା। ସେଥିପାଇଁ ତାକୁ ଶହ ଶହ ଓ ହଜାର ହଜାର ବର୍ଷ ଲାଗିଥିଲା। ସେ ନିଜର ଦକ୍ଷତା ଓ ବୁଦ୍ଧି ବଳରେ ବନ୍ୟଜନ୍ତୁଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରିଲା। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ମଣିଷର ବୋଲ ମାନିଲା। ପରେ ଗାଈ, ବଳଦ, ମଇଁଷି ଆଦି ପ୍ରାଣୀଙ୍କୁ ଘରେ ପାଳିଲା ଓ ସେମାନଙ୍କଠାରୁ ବିଭିନ୍ନ ସୁବିଧା ସୁଯୋଗ ପାଇପାରିଲା।
ସେ ନିଜର ଜ୍ଞାନ ଓ କୌଶଳ ଖଟାଇ ନୂତନ ଯନ୍ତ୍ରପାତିମାନ ଉଦ୍ଭାବନ କଲା। ସେ ସବୁ ଯନ୍ତ୍ରପାତିକୁ କୃଷି, ଗମନାଗମନ, ଶିଳ୍ପ, ଶିକ୍ଷା, ଯୋଗାଯୋଗ ଆଦି କ୍ଷେତ୍ରରେ ପ୍ରୟୋଗ କଲା। ଏହିପରି ମଣିଷର ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କଲା। ସେହିପରି ଶିକ୍ଷା, ବାଣିଜ୍ୟ, ଶିଳ୍ପ, ବିଦ୍ୟୁତ ଉତ୍ପାଦନ, ଘର ତିଆରି, ମନୋରଞ୍ଜନ, ଗୃହ ନିର୍ମାଣ, ଯୋଗାଯୋଗ, ପରିବହନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ, କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ଚାଷ କାର୍ଯ୍ୟକୁ ସହଜ, ସରଳ, ଉନ୍ନତ କରିବା ନିମନ୍ତେ ବିଜ୍ଞାନ ଓ କାରିଗରୀ ବିଦ୍ୟା ବଳରେ କଳ ଲଙ୍ଗଳ, ଧାନ ବୁଣିବା ଯନ୍ତ୍ର, ଧାନ ଚାରା ଲଗାଇବା ଯନ୍ତ୍ର, ଧାନ ଉପାଡ଼ିବା ଯନ୍ତ୍ର, ଧାନ ଅମଳ କରିବା ଯନ୍ତ୍ର, ମାଟି ସମତୁଲ କରିବା ଯନ୍ତ୍ର ଆଦି ତିଆରି କଲା। ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ଯୋଗୁଁ କୃଷି କ୍ଷେତ୍ରରେ ଉନ୍ନତ ଧରଣର ବିହନ, ପୋକମରା ଦ୍ରବ୍ୟ, ରାସାୟନିକ ସାର ପ୍ରୟୋଗ ଫଳରେ ଗୋଟିଏ ଜମିରୁ ଏକାଧିକ ଫସଲ ଉତ୍ପାଦିତ ହେବା ସହ ପୂର୍ବ ଅପେକ୍ଷା ଅଧିକ ଫସଲ ଅମଳ କରିପାରୁଛି ଓ ଅଧିକ ଅର୍ଥ ମଧ୍ୟ ପାଇପାରୁଛି। ଯେପରି ପମ୍ପସେଟ୍ ଜମିରେ ପାଣି ମଡ଼ାଇବା ପାଇଁ ବ୍ୟବହୃତ ହୁଏ। ବିଦା ଜମିରେ ଘାସ, ବାଳୁଙ୍ଗା ଆଦି ବାଛିବା ପାଇଁ ବ୍ୟବହାର କରାଯାଏ। ସିଆର ଯନ୍ତ୍ର ଜମିରେ ସିଆର କରିବା। ମଞ୍ଜି ବୁଣା ଯନ୍ତ୍ର ଜମିରେ ମଞ୍ଜି ବୁଣାଇବା। ମଇ ମାଟିକୁ ସମାନ କରିବା ବା ଗୁଣ୍ଡ କରିବା ପାଇଁ ବ୍ୟବହାର କରାଯାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।